ରନୱେରେ ଖସି ପଡ଼ିଲା ବିମାନ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଉଡ଼ାଣ ଭରିବା ସମୟରେ ଖସି ପଡ଼ିଲା ଏୟାରକ୍ରାଫ୍ଟ। ଉତ୍ତରପ୍ରଦେଶ ଫାରୁଖାବାଦରେ ରନୱେରୁ ଉଡ଼ାଣ ଭରିବା ବେଳେ ଅଘଟଣ। ବିମାନରେ ଥିବା ଦୁଇ ପାଇଲଟ ଓ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। କଟକ ଦଶହରା ଭସାଣିରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟଣା, ଆଉ 3 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବର୍ତ୍ତମାନ ସୁଦ୍ଧା ମାମଲାରେ 9 ଅଭିଯୁକ୍ତ ଗିରଫ। ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ଚାଲିଛି ଯାଞ୍ଚ। ଯେଉଁମାନେ ସମ୍ପୃକ୍ତ କାହାରିକୁ ଛଡ଼ାଯିବନି କହିଲେ କଟକ ଜୋନ୍ 2 ACP। Britain ପ୍ରଧାନମନ୍ତ୍ରୀଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ଭିଜନ 2035 ରୋଡମ୍ୟାପ୍ ଉପରେ କଥାବାର୍ତ୍ତା। ମୋଦି କହିଲେ, ଷ୍ଟାରମରଙ୍କ ସମୟରେ ଭାରତ ୟୁକେ ସମ୍ପର୍କରେ ଉଲ୍ଲେଖନୀୟ ଅଗ୍ରଗତି। ନୂଆ ଆଧୁନିକ ପାର୍ଟନରସିପ୍ ସୃଷ୍ଟି କରିବା ଉପରେ ଦୁଇ ଦେଶର ଫୋକସ୍, କହିଲେ ଷ୍ଟାରମର। ନୋବେଲ ଉପରେ ଟ୍ରମ୍ପଙ୍କ ନଜର। ନୋବେଲ ଶାନ୍ତି ପୁରସ୍କାର ଘୋଷଣାର ଦିନକ ପୂର୍ବରୁ ଗାଜା ଶାନ୍ତି ଚୁକ୍ତି। ଟ୍ୱିଟ୍ କରି ଟ୍ରମ୍ପଙ୍କୁ ପିସ୍ ପ୍ରେସିଡେଣ୍ଟ କହିଲା ହ୍ୱାଇଟ୍ ହାଉସ୍। ଏକାଧିକ ଦେଶର ଯୁଦ୍ଧ ବନ୍ଦ କରିଥିବାରୁ ନୋବେଲ ଶାନ୍ତି ପୁରସ୍କାର ଦାବି କରି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। ଜୈଶ ୱିମେନ୍ ବ୍ରିଗେଡ୍ ଗଠନ କଲା ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଅଝାର। ମହିଳା ୱିଙ୍ଗର ନେତୃତ୍ୱ ନେବ ମସୁଦର ଭଉଣୀ ସଦିଆ ଅଝାର। ପୂର୍ବରୁ ଲଢ଼େଇରେ ମହିଳାଙ୍କୁ ସାମିଲ କରିନଥିଲା ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ। ସନ୍ଦେହରେ ଦେଖ ନାହିଁ, ସମ୍ମାନ ଦିଅ ଓ ସମ୍ବେଦନଶୀଳତା ସହ ବ୍ୟବହାର କର। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ନେଇ ବିସିସିଆଇକୁ ପରାମର୍ଶ ଦେଲେ ପୂର୍ବତନ ଭାରତୀୟ କ୍ରିକେଟିୟର ଆର୍ ଅଶ୍ୱିନ।